ସ୍କାଉଟ ଗାଇଡରେ ସାମିଲ ଥିବା ୩ ଛାତ୍ରୀ ଗୁରୁତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲଠାରେ ୩ ଦିନ ଧରି ଚାଲିଥିବା 32ତମ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ୍ କ୍ୟାମ୍ପୋରି କାର୍ଯ୍ୟକ୍ରମରେ ସାମିଲ ଥିବା ବିଭିନ୍ନ ବିଦ୍ୟାଳୟର ୩ ଜଣ ଛାତ୍ରୀ ଗୁରୁତର ହୋଇ ଅସୁସ୍ଥ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ୩ ଜଣ ଛାତ୍ରୀ ଗୁରୁତର ଥିବା ନେଇ ସେମାନଙ୍କ ଚିକିତ୍ସା ଜାରି ରହିଛି ବୋଲି ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଡାକ୍ତର ପ୍ରକାଶ କରିଛନ୍ତି। ତେବେ ୩ ଦିନିଆ କାର୍ଯ୍ୟକ୍ରମରେ ଆୟୋଜକ କେମିତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ଉପସ୍ଥିତ ନ ରଖିଲେ, ସେ ନେଇ ନାନା କଥା ଚର୍ଚ୍ଚା ହେଉଛି। କେଉଁ କାରଣରୁ ଛାତ୍ରୀମାନେ ଏହିଭଳି ଗୁରୁତର ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।